Everyone, this is your favorite Bani. Bani କହିଲେ କେହି ବୁଝିପାରିବେନି। ସୋ ବାଣୀ ଉର୍ଫ ନଗଜା, my real name. So ଆମେ ଏବେ ଯାଉଛୁ ସୁଟିଂ ସାଇଟ୍କୁ। କିଏ କିଏ ଅଛୁ ଆମେ ଟିକେ ଦେଖିଦିଅନ୍ତୁ ଆପଣମାନେ। ଟାଡ଼ା! ଗଜରା ମାଳ।
ଚିହ୍ନି ପାରୁଛନ୍ତି ଯଦି ତାହେଲେ ହାଇ, ଆଉ ଯଦି ଚିହ୍ନି ପାରୁନାହାନ୍ତି ତାହେଲେ ନମସ୍କାର।
ସୋ ଗଜରା ଖୁଡ଼ି ଆମର, ସିଏ ୱିଦାଉଟ୍ ମେକଅପ୍, ୱିଦାଉଟ୍ ତାଙ୍କ ଡ୍ରେସ୍ ଏମିତି ଦିଶନ୍ତି, ଯିଏକି ଜାସ୍ମିନ୍, ଆଉ Real Jasmine.
ଏମିତି ଦେଖାଯାଏ, Real Jasmine.
ଆଉ ମୁଁ ତ ବାଣୀ କହିଲି, ଆଉ ବାକି ମେନ୍ ଲୋକଟାକୁ ଟିକେ ଦେଖାଯାଉ।
ମେନ୍ ଲୋକଟା ତାକୁ ତ ସବୁବେଳେ ଦେଖୁଛନ୍ତି। ଆଉ କଥା ହେଲା, ବାଣୀର ପୁରା ନାଁଟାକୁ ଜାଣିବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେ ବାଣୀର ପୁରା ନାଁଟା ଏକ୍ଜାକ୍ଟଲି କୁହ।
ବାଣୀର ପୁରା ନାଁ ହଉଛି ନଗଜା ନିରଞ୍ଜନା। ଘୋଷି ଦିଅନ୍ତୁ, ଲେଖି ଦିଅନ୍ତୁ ଗୋଟେ ଖାତାରେ।
ପ୍ରୋନାଉନ୍ସ କରିପାରିଲେ ବହୁତ ଭଲ।
ନଗଜା ନିରଞ୍ଜନା।
ସେଇଟା ଓନ୍ଲି ପ୍ରୋନାଉନ୍ସିଏସନ ସିଏ ହିଁ କରିପାରିବ, ଆମେ କେହି ବି କରିପାରିବେନି।
ନାଇଁ ନାଇଁ, ସମସ୍ତେ କଲେଣି, ଧୀରେ ଧୀରେ ସମସ୍ତଙ୍କୁ ଅଭ୍ୟାସ ହେଲାଣି, ହେଇଯିବ ହେଇଯିବ।
ନା, ଆମ ପାଇଁ ନାଗ ସେ।
ତ ସବୁ ଏମିତି ଚାଲିଛି। ଆମେ ଯାଉଛୁ ମିଶିକି ଆଜି ତିନି ତିନିଟା ଆର୍ଟିଷ୍ଟ ଗୋଟେ ଗାଡ଼ିରେ ବବି ବାପାଙ୍କ ସହିତ ଆମେ ମାନେ।
ମତେ ବହୁତ ୱେଟ୍ କରିଛନ୍ତି ଆଜି, ମୁଁ ବହୁତ ୱେଟ୍ କରିଛି। ଦି ଜଣ ଆସୁଛନ୍ତି, ମହାନ ମହାନ ଲୋକ, ଏତେ ଲେଟ୍ରେ ଶୋଇ ସାଇକି ଉଠି ଆଠିକି ଆସୁଛନ୍ତି। ମୁଁ ଭାଇ ଛୋଟ ଲୋକ ବସିଛି, ୱେଟ୍ କରିଛି, ଆଉ କଣ କରିବା।
ଆମର କିଛି ଭୁଲ ନାହିଁ, ଆମର କିଛି ଭୁଲ ନାହିଁ। ନାଇଁ ବାପା, ଆମେ କଣ ଭୁଲ? ଆମକୁ ଯେତେବେଳେ ଗାଡ଼ି ଆସିବ ଆମେ ବାହାରିକି ଆସିବୁ।
ହଁ।
ଆଚ୍ଛା, ଏବେ ଏତେ ଜୋରେ ଥଣ୍ଡା ପଡ଼ିଛି, କେମିତି କ'ଣ ଫିଲ୍ ହେଉଛି ସୁଟିଂ କରିବା ପାଇଁ ଥଣ୍ଡାରେ?
ମତେ ଇଚ୍ଛା ହଉଛି ଏମିତି ବସିବା ପାଇଁ, ବଟ୍ ଅନଫର୍ଚୁନେଟଲି ଆମକୁ ଯୋଉ ଶାଢ଼ୀ ଦିଆ ହଉଛି ସେଇଥିରେ ଶୀତଟା ପୁରା ସରସର ସରସର ହେଇକି ଦେହ ଭିତରେ ଲାଗୁଛି।
ଆଉ ସେଟ୍ରେ ଯୋଉ ଥଣ୍ଡା ପଡୁଛି, ମତେ ତ କାଲି ରାତିରେ ଥଣ୍ଡା ଛିଙ୍କିଛି କାଲି, ମୁଁ ମେଡିସିନ ଖାଇକି ଗରମ ହବାକୁ ପଡୁଛି।
ଓମିକ୍ରନ୍ ଆଉ କରୋନା ଫରୋନା ହେଇଯାଇନି ତ?
ନାଇଁ ନାଇଁ ନାଇଁ,
ସିଏ ବି ଗୋଟେ ଭୟ ଅଛି ଆମ ମନରେ। ହେଲେ ବି ସେଇ କଷ୍ଟରେ ଆମେ ପୁରା ଜି ଜାନ ଲଗେଇକି ପୁରା
ସେଇ କଥା ତ।
ଆମେ ମାସ୍କ ପିନ୍ଧୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ।
କରୁଛୁ।
ମୁଁ ଏବେ ଖୋଲି ଦେଇଛି ଆପଣ ଟିକେ ମୁହଁ ଦେଖିବେ ବୋଲି, ନହେଲେ ମୁଁ ପିନ୍ଧେ ସବୁବେଳେ ମାସ୍କ। ଆମେ ସମସ୍ତେ ମାସ୍କ ପିନ୍ଧୁ। ଆଉ ଜଗିକି ରୁହନ୍ତୁ।
ଏବେ ଆପଣ ଡିସାଇଡ କରନ୍ତୁ ଆମେ ବିନା ମେକଅପରେ ଭଲ ଦେଖାଯାଉଛୁ ନା ମେକଅପରେ ଭଲ ଦେଖାଯାଉଛୁ।
କେମିତି ଦିଶୁଛୁ?
ବବି ବାବା, ତମେ କିଛି କୁହ।
ମୁଁ କ'ଣ କହିବି, ମତେ ସବୁବେଳେ
ଲୋକମାନେ ତମକୁ ଆଗେ ଦେଖିବାକୁ ଚାହାନ୍ତି, ଆମକୁ ତ ପରେ, ଆମେ ପଛ ଲାଇନ।
ହଁ,
ନାଇଁ, ଆକ୍ଚୁଆଲି ମୋ ଚ୍ୟାନେଲରେ ତମେ ଫର୍ଷ୍ଟ ଆସିଛ, ସେଥିପାଇଁ କି ଇଣ୍ଟ୍ରୋଡକ୍ସନଟା ଭଲରେ ହେଲେ, ଭଲସେ କଥା ହେଲେ ଲୋକମାନେ ତମକୁ ଭଲସେ ରିପ୍ଲାଏ କରିବେ ନା, କମେଣ୍ଟ କରିବେ କ'ଣ କେମିତି ଭ୍ୟୁ।
ଓ ବବି ବାପାଙ୍କ ଚ୍ୟାନେଲରେ ଆମେ ଆସିଲୁ, ଆମେ ଫିଚର ହେଲୁ, କେତେ ବଡ କଥା। ହଉ, ଏ ଭିଡିଓଟାକୁ ଭାଇରାଲ କରିବେ ଆପଣମାନେ, ହେଲା?
ଆଚ୍ଛା, ସେତେବେଳେ ବଚ୍ଚା ପାର୍ଟି ଥିଲେ, ଏବେ ବଡ଼ ବଡ଼ ପିଲା ସବୁ ଅଛନ୍ତି, ତ ଡିଫରେନ୍ସିଏସନ୍ କ'ଣ ରହୁଛି
ଆମେ ଯାଉଛୁ ରାସ୍ତାରେ।
ଆକ୍ଚୁଆଲି ନାଇଁ, ଡିଫରେନ୍ସିଏସନ କିଛି ବି ନାହିଁ, କାହିଁକିନା ମୁଁ ଛୋଟ ପିଲା ଯେତେବେଳେ ଥିଲେ ସେତେବେଳେ ବି ଥିଲି, ଆଉ ଏବେ ବଡ଼ ପିଲା ଅଛନ୍ତି ସେତେବେଳେ ବି ଅଛି।
ସେଇଟା କହିବେ ସମସ୍ତେ।
ଚୁଟି ପାଚିନି।
ଛୋଟ ଛୋଟ ପିଲା, ପ୍ଲିଜ, ଛୋଟ ପିଲା ସେମିତି ଚପଟ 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 ହଉଥିଲେ, ଏବେ ବଡ଼ ମାନେ ବି ସେମିତି ଚପଟ ଚପଟ ହଉଛନ୍ତି। ଆଉ ମୁଁ ସେମିତି କ୍ୱାଇଟ୍, ବହୁତ ସୁନା ପିଲା ଭଳିଆ ଶୁଣୁଛି ସମସ୍ତଙ୍କ କଥା, ବାସ୍।
ମୁଁ ଚପଟ
ଆଉ କିଛି ଡିଫରେନ୍ସିଏସନ କିଛି ନାହିଁ, ଖାଲି ହାଇଟ୍ରେ ଖାଲି ଡିଫରେନ୍ସିଏସନ, ଆଉ କିଛି ନହେଲେ ସିଏ ବି ପାଗଳ ଥିଲେ, ଏମାନେ ବି ଆହୁରି ବଡ଼ ପାଗଳ ସବୁ।
ଜମା ନୁହେଁ, ଏଇଟା ମିଛ କଥା। ଆମେ ପାଗଳ ନୁହଁ, ଆମେ ଟିକେ ବେଶୀ ପାଗଳ।
ହଁ,
ଚାଲିଛି, ମଜା ହଉଛି ସୁଟିଂ ସେଟ୍ରେ, କାମ ତ ହଉଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ କୁହନ୍ତୁ।
ହଁ, ବନ୍ଧନଟା ଆପଣମାନେ ରେଗୁଲାର ବେସିସ୍ରେ ଦେଖୁଛନ୍ତି ନା ନାହିଁ, କେମିତି ଲାଗୁଛି ସମସ୍ତଙ୍କ କ୍ୟାରେକ୍ଟର, ସମସ୍ତଙ୍କ ଆକ୍ଟିଂ, ସେଇଟା ସମସ୍ତେ ମାନେ ପ୍ଲିଜ୍ କମେଣ୍ଟ କରିକି କହିବେ।
ବାସ୍, ଭଲ ପାଇବାଟା ଟିକେ ବହୁତ ବହୁତ ଦିଅନ୍ତୁ, ତାକି ଆମେ ଆହୁରି ବହୁତ ବହୁତ ଯୋଉ କଷ୍ଟଟା କରୁଛୁ ଆଉ ଟିକେ କଷ୍ଟ କରିବୁ।
ମୁଁ ଦରବୁଢୀ ହେଲା ଯାଏଁ ଥିବି ସେମିତି ଭଲ ପାଇବା ସେତିକି ଦେଲେ ମୁଁ ଦରବୁଢୀ ହେଲା ଯାଏଁ ଥିବି।
ହଁ,
ଏବେ ତ ଅଧା ବୁଢୀ ହେଇଗଲିଣି।
ଆଉ ତୋ ବର ଆଜି ଆସିବେନି କି?
ନା ବା।
ହଁ, ଆଜି ବର ଆସୁଛନ୍ତି ବା, ଆଜି ବର ଆସୁଛନ୍ତି,
ନା, ଆଜି ବି ସିଏ ମତେ ବହୁତ ବହୁତ ମାନେ ଭଲ ପାଉନାହାନ୍ତି ଆଉ ଜମା,
ଆଁ?
ପୁଅ ଆସୁଛନ୍ତି ଆଜି।
ସେଇଥିପାଇଁ ମତେ ଛାଡି ଦେଇ ଚାଲି ଯାଉଛନ୍ତି। ମୁଁ ଏଠି ରାତି ସାରା କାମ କରୁଛି ବସି, ଖାଲି ତ ଚା କରିକି ଦଉଛି, ଆଉ କି ଚା ମତେ ଆସିଲା।
ରାଣୀମା ରାଜେଶ୍ୱରୀ ଦେବୀ, ରାଣୀମାଙ୍କୁ ବେଶୀ ନା ଚା ଖାଲି। ଗଜରା ମାଳଙ୍କ ଚା ନ ପିଇଲେ ରାଣୀମାଙ୍କ ମନ ଶାନ୍ତି ହୁଏନି। ମକରା ହାତ ଚା ପସନ୍ଦ ନୁହଁ ତାଙ୍କୁ।
ହଁ, ସୁଟିଂରେ ଚାହା ବନେଇ ବନେଇ ମୁଁ ଶିଖିଗଲିଣି ଚାହା କେମିତି ହବ। ଆଉ କଣ କରିବା, ସେତିକି ବହୁତ ଭଲ କାମ କରୁଛନ୍ତି, ଆଉ କଣ।
ତ ଏଇଆ ହଉଛି କଥା। ଆପଣମାନେ ବନ୍ଧନ ଦେଖନ୍ତୁ, ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ବମେଣ୍ଟ ସବୁ ଏଇ ଭିଡିଓକୁ ଦିଅନ୍ତୁ।
ବବି ବାପାଙ୍କୁ ଯେମିତି ଭଲ ପାଉଛନ୍ତି, ଆମକୁ ବି ତାଠୁ ଅଧିକ ଟିକେ ଭଲ ପାଆନ୍ତୁ, ଆମକୁ ଦରକାର ଅଛି। ଆମେ ନୂଆ ନୂଆ ଆସିଛୁ, ଆମକୁ ଦେଖନ୍ତୁ, ଆମକୁ ଭଲ ପାଆନ୍ତୁ।
ସେତିକି ତ ମିଳିବନି, କିନ୍ତୁ ଟିକେ ମିଳିଗଲେ ଛିଟା ଟିକେ ପକେଇ ଦିଅନ୍ତୁ।
ହଁ।
ମୋଠୁ ବହୁତ ଅଧିକା ସେମାନେ ଭଲ ପାଉଛନ୍ତି। ସେମାନେ ମୋତେ ବହୁତ ଥର ରିକ୍ୱେଷ୍ଟ ବି କଲେଣି ଚ୍ୟାନେଲ୍।
ଭଲ ଆଜି ଦେଖିଲେ, କିନ୍ତୁ ଏଇ ମୁହଁ ଦେଖିକି ଭୁଲ ଲାଗିବନି ତ କି ଫ୍ରଡ୍ ହେଇଗଲା ଆମ ସହିତ?
ନା ନା।
ମତେ ମୋର ଆକ୍ଚୁଆଲି ଡ୍ରାଷ୍ଟିକ ଚେଞ୍ଜ ନା, ମୋର ଟିକେ
ଟିଭିରେ ଗୋଟେ। ହଁ, ତମର ତ ପୁରା
ହଁ।
ଡ୍ରାଷ୍ଟିକ ଚେଞ୍ଜ।
ପୁରା।
ଲୁକ୍ ହିଁ ଚେଞ୍ଜ ହେଇଯାଉଛି ତମର। ବାକି ମୋର
ଆଚ୍ଛା ଜାସ୍ମିନ୍, ତୁ କ'ଣ ପଢୁଛୁ? ତୋର ଏବେ କ'ଣ ଚାଲିଛି ଏବେ ପଢ଼ାପଢ଼ି?
ମୋର ଏବେ +3 ଗ୍ରାଜୁଏସନ୍ କମ୍ପ୍ଲିଟେଡ୍ ଆଣ୍ଡ ମୁଁ ଏବେ ବିପେଡ୍ କରୁଛି, ଏଜୁକେସନ୍।
ନାଗାଜା।
ମୋର ବି ଗ୍ରାଜୁଏସନ୍ ସରିଗଲାଣି, ବାକି ବିବିଏ ସାରିଲି, ତାପରେ ଏବେ କିଛି ନାହିଁ। ଏବେ ଜଷ୍ଟ ମୁଁ I was ଅ ମଡେଲ 4 ବର୍ଷରୁ, ପାଠ ପଢ଼ା ସହିତ ଚାଲିଥିଲା ସେଟା ସରିକି ଏବେ ଆକ୍ଟିଂ।
ଆଉ ଦି ଜଣଙ୍କର ଇନଷ୍ଟା ଆଇଡି ବି ଅଛି। ତାଙ୍କର ଇନଷ୍ଟା ଆଇଡି କ'ଣ ଅଛି କହିଦେଲେ ସମସ୍ତେ ଫଲୋ କରିବେ।
Jasmine Parida 31 ମୋର ଇନଷ୍ଟା ଆଇଡି।
ମୋର ଏଇ ତ ନାଁଟା ଏତେ କଷ୍ଟ, ଆଉ କିଛି ଦେଇପାରିବେନି ତ। ନଗଜା ନିରଞ୍ଜନା ଲାଗିକି ପୁରା NAGAJANIRANJANA। କେତେ ବଡ଼ ନାଁ ହେଲାଣି ନା, ଦେଖିଲି ଏତିକି ଲେଖୁ ଲେଖୁ ତ ଇନଷ୍ଟାଗ୍ରାମ କହିବା ଆଉ ଲେଖନି, ସେତିକି ଥାଉ।
ବାସ୍, ସେତିକି ହେଲା କଥା। ଆମେ ସବୁ ଚାଲିଲୁ। ଆଉ ତ ଆପଣମାନେ ସେମିତି ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ସେତିକି ଭଲ ପାଇବା ଦେଉଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ, ବ୍ଲଗିଂଟା ଭଲ ଲାଗିଲେ କହିବେ କମେଣ୍ଟରେ। ଆଉ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରିଥାନ୍ତୁ। ରହିଲି, ଟାଟା, ବାଇ।
Bye everyone.
I miss the family I used to have. I feel like everything's so different now. Sitting by the fire as we'd watch the flames burn out.
ଆମର ପ୍ୟାକଅପ୍ କେତେବେଳେ ହେଲା ଏବେ?
ଆମର 12:22ରେ।
12:22ରେ ପ୍ୟାକଅପ୍ ହେଲାଣି। ବହୁତ ଜୋରେ ଥଣ୍ଡା ପଡ଼ିଛି, ଆମକୁ ଛାଡ଼ୁନାହାନ୍ତି। ମୁଁ ବହୁତ ଜୋରେ ରାଗି ଯାଇଛି ଆକ୍ଚୁଆଲି, ଇନଫ୍ୟାକ୍ଟ।
ଅଛି ଅଛି।
ଆଉ ଏଇ ପିଲାଟା ପାଇଁ କି ବହୁତ ଲେଟ୍ ହେଲା। ଏଇ ପିଲାଟା ପାଇଁ ବହୁତ ହି ଲେଟ୍ ହେଲା।